ଜେଇ କହୁଛନ୍ତି ସେ ଜିଆର୍ଏସ୍ ଅର୍ଥ ଖାଉଛନ୍ତି, ମନରେଗା ଅର୍ଥ ବି ବାଟମାରଣା ହେଉଛି, ବିଭିନ୍ନ ଆବାସ ଯୋଜନାରେ ନିଆଯାଉଛି ପିସି। ଏ ସମ୍ପର୍କିତ ଏକ ଭିଡିଓ ଭାଇରାଲ ହୋଇଛି ଝାରସୁଗୁଡ଼ା ଲଖନପୁର ଅଞ୍ଚଳରେ। ଦେଖନ୍ତୁ ଏହି ଭିଜୁଆଲ। ଲଖନପୁର ବ୍ଲକ ଜେଇଙ୍କ ଏଭଳି ଭିଡିଓ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ନାନା ଚର୍ଚ୍ଚା। ଭିଡିଓରେ କନିଷ୍ଠ ଯନ୍ତ୍ରୀ ପ୍ରକାଶ ସାହୁ କହୁଛନ୍ତି ଯେ ଗତ 6 ବର୍ଷ ମଧ୍ୟରେ ଆବାସ ଯୋଜନାରେ ଦୁର୍ନୀତି ହୋଇଆସୁଛି। କେତେ ଟଙ୍କାର ଦୁର୍ନୀତି ହୋଇଛି ସେ କଥା ମଧ୍ୟ ସେ ହିସାବ ରଖିଛନ୍ତି, ଯାହା ଭିଡିଓରେ ଦେଖାଯାଉଛି। ମନରେଗାରେ ମୋଟ 22,32,000 ଶ୍ରମିକଙ୍କୁ ପାଉଣା ଦିଆଯାଇଥିବା ବେଳେ ବର୍ଷକୁ 6 ଲକ୍ଷରୁ 16 ଲକ୍ଷ ଟଙ୍କା ଦୁର୍ନୀତି ହୋଇଥିବା କଥା କହୁଛନ୍ତି ଜେଇ। ଏହି ଭିଡିଓ ଭାଇରାଲ ହେବା ପରେ କନିଷ୍ଠ ଯନ୍ତ୍ରୀ ଏବେ ସଫେଇ ଦେଉଛନ୍ତି। ନିଜେ ଏକ ଭିଡିଓ ଜାରି କରି ସ୍ଥାନୀୟ ଅଞ୍ଚଳର ଖୁସିରାମ ପ୍ରଧାନଙ୍କ ଉପରେ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ତାଙ୍କୁ ବଦନାମ କରିବା ପାଇଁ ଖୁସିରାମ ଏଭଳି ଭିଡିଓ ଭାଇରାଲ କରିଛନ୍ତି। ଏହି ଦୁଇଟି ଭିଡିଓ ଏବେ ଜିଲ୍ଲାରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି ଉଠାଇଛନ୍ତି ଜିଲ୍ଲାବାସୀ ଓ ଖୁସିରାମ ପ୍ରଧାନ। ଖୁସିରାମ ଏନେଇ ବିଡିଓଙ୍କ ସମେତ ଜିଲ୍ଲା ପ୍ରଶାସନକୁ ଚିଠି ଲେଖି ନିରପେକ୍ଷ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ନିଜେ କାହିଁକି ସାମ୍ନାକୁ ଆସି ସଫେଇ ଦେଇଛନ୍ତି, ଏହା ପଛର ଉଦ୍ଦେଶ୍ୟ କ'ଣ? ଏଠି ପ୍ରଶ୍ନ ଉଠୁଛି, ଭିଡିଓ ଛାଡ଼ି ସଫେଇ ଦେଇଥିବା ଜେଇ ମହାଶୟ ନିଜ ବ୍ଲକରେ ଏଭଳି ଦୁର୍ନୀତି ସମ୍ପର୍କରେ କାହିଁକି ଆଗରୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ନାହାନ୍ତି? ଦୁର୍ନୀତି ସମ୍ପର୍କରେ ସ୍ୱୀକାର କରୁଥିବା ଭିଡିଓରେ ଥିବାବେଳେ ବ୍ଲକରେ ସେତିକି ପରିମାଣରେ ଦୁର୍ନୀତି ହୋଇଛି ନା ଏହାଠାରୁ ଅଧିକ ଦୁର୍ନୀତି ହୋଇଛି, ଏହା ଉପରେ ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି। ତେବେ ଆସନ୍ତୁ ଶୁଣିବା ଭାଇରାଲ ଭିଡିଓରେ କ'ଣ କହୁଛନ୍ତି ଜେଇ।
ମୁଇଁ ଜାଣିଛେଁ ଏଟା।
ଏଇଟା ଆପଣ ପ୍ରମାଣ ଆନତ।
ପ୍ରମାଣ ମୁଇଁ ସତ କଥା ବୋଲେ ଠିକା ସବୁ କରି ବସଲା। ଇନ୍ଦିରା ଆବାସନୁ ଫିନ୍ଦିରା ଆବାସନୁ ସବୁ କଲା। 16,000 ଲେଖା 100ଟା ଢୁକାଲା ବେଳକୁ କେତେ ହେଲା? 16 ଲାଖ ହେଇଗଲା। ହେଇଗଲା 16 ଲାଖ, ବୁଝିଲ କି ନି? ଗୋଟେ ବର୍ଷ ସେ 16 ଲାଖ, 17, 16 ଲାଖ ତ ନି ହେଲା, କେତେ ହେଲା କି ଦେଖ ତ, 16,000 ଗୁଣନ 100, 100ଟା ଧର। 100 ନି ଧର, 50 ଧର। 8 ଲାଖ ନା ରିଜେ 7-8 ଲାଖ ଟଙ୍କା ସୁଖା ମାରି ଦେଇছে ଗୋଟେ ଗୋଟେ ବରଷ 3-4 ବର୍ଷ।
ବର୍ଷେ ବର୍ଷେ 7-8 ଲାଖ।
ହଁ।
ସଫେଇ ତ ଶୁଣିଲେ, ତେବେ ଭିଡିଓକୁ ଏଡିଟିଂ କରାଯାଇଥିବା କହୁଥିବା ଜେଇ ଭିଡିଓରେ ଟଙ୍କା ହିସାବ କରିବାର ଦେଖାଯାଉଛି। କେତେ ଟଙ୍କା ବାଟମାରଣା ହୋଇଛି ସେ କଥା ସେ ହିସାବ କରି କହୁଛନ୍ତି, ଯାହା ଆପଣ ଦେଖୁଥିଲେ ଷ୍ଟିଙ୍ଗ ଭିଡିଓରେ ଯେ କିଭଳି ଭାବରେ ପକେଟରୁ ପେନ୍ କାଢ଼ି ପୁରା ବର୍ଷକର ହିସାବ ଦେଉଛନ୍ତି, କିଭଳି ଭାବରେ ପିସି କାରବାର ହେଉଛି। ତେବେ ଏହା କ'ଣ ଏଡିଟ୍ କରାଯାଇଛି କି ପ୍ରଶ୍ନ ଉଠୁଛି। ନିଜେ ସୋସିଆଲ ମିଡିଆରେ ସଫେଇ ରଖିଲେ ଜେଇ, ହେଲେ ଏହି ଘଟଣା ସମ୍ପର୍କରେ କାହିଁକି ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣାଇଲେ ନାହିଁ? ଏହା ପଛର ରହସ୍ୟ କ'ଣ? ଷ୍ଟିଙ୍ଗ ଭିଡିଓ ତ ଆପଣମାନେ ଦେଖିଥିଲେ କିଭଳି ଭାବରେ ସେ ପୁରା ହିସାବ କିତାବ ରଖୁଛନ୍ତି, ବର୍ଷକର କିଭଳି ଭାବରେ ଅର୍ଥ ମାରଣା ହେଉଛି। ଏବେ ଆସନ୍ତୁ ସେ ନିଜ ସଫେଇରେ କ'ଣ କହିଛନ୍ତି ଶୁଣନ୍ତୁ।
ମୋର ଅଜାଣତରେ ରେଙ୍ଗାଲିର ଖୁସିରାମ ପ୍ରଧାନ ଗୋଟିଏ ଭିଡ଼ିଓ ସୁଟିଂ କରି ଇଆଡ଼ୁ ସିଆଡ଼ୁ ଏଡ଼ିଟିଂ କରି ଫେସବୁକ୍ରେ ଛାଡ଼ି ଯାଇଛନ୍ତି, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ସେ ମୋତେ ଏବଂ ପଜଗାଁ ପଞ୍ଚାୟତର ଜିଆର୍ଏସ୍ ପ୍ରଭାତ ସାହୁଙ୍କୁ ବଦନାମ କରିବା ପାଇଁ ଏପରି ପ୍ରକାର ପରିକଳ୍ପନା କରିଛନ୍ତି।
ଦେଖୁଥିଲେ କିଭଳି ଭାବରେ ଷ୍ଟିଙ୍ଗରେ ନିଜେ ପୁରା ଜେଇ ହିସାବ କିତାବ ରଖୁଥିଲେ ବା ଅର୍ଥ ବାଟମାରଣାର, ତାପରେ ପୁଣି ସଫେଇ ଦିଆହେଲା ଯେ ମୋତେ ଖୁସିରାମ ପ୍ରଧାନ, ମାନେ ଯିଏ ଏହି ଭିଡ଼ିଓ ଷ୍ଟିଙ୍ଗ ଭିଡ଼ିଓ କରିଥିଲେ, ସେ ତାଙ୍କୁ ଫସେଇ ଦେଇଛନ୍ତି ଆଉ ତାକୁ ଏଡିଟ୍ କରି ସେ ଭିଡ଼ିଓକୁ ଫେସବୁକ୍ରେ ଛାଡ଼ିଛନ୍ତି, ଏଥିରେ ତାଙ୍କର କୌଣସି ହାତ ନାହିଁ। ଏ ସଫେଇ ଭିଡ଼ିଓ ବର୍ତ୍ତମାନ ଜେଇ ମହାଶୟ ଜଣକ ଛାଡ଼ିଛନ୍ତି। ମୋତେ ସନ୍ଧ୍ୟାରେ ଫୋନ୍ କଲା, କହିଲା ଯେ କିଭଳି ଭାବରେ ତାଙ୍କ ସହିତ ସେ ଆଲୋଚନା କରିବା ପାଇଁ ଚାହୁଁଛି ଏବଂ ଏହା ପରେ ଆସି ସେ ତାଙ୍କ ସହିତ ବସି କଥାବାର୍ତ୍ତା ହେବା ଭିତରେ ଷ୍ଟିଙ୍ଗ ଅପରେସନ୍ କରିଛି ଏବଂ ଏହାକୁ ସେ ମାନୁନାହାନ୍ତି, କହୁଛନ୍ତି ତାହା ଏକ ଏଡିଟିଂ ଭିଜୁଆଲ। କିନ୍ତୁ ଯାହା ସିଧାସଳଖ ଆପଣମାନେ ଦେଖୁଥିଲେ ଯେ କିଭଳି ଭାବରେ ସେ ଭିଜୁଆଲରୁ ଆମେ ମଧ୍ୟ ଜାଣିପାରୁନୁ କ'ଣ ଏଡିଟିଂ କରାଯାଇଛି। ଜେଇ ସିଧାସଳଖ କହୁଛନ୍ତି, ସମସ୍ତଙ୍କ ସାମ୍ନାରେ ରହିଛି, ପକେଟରୁ ପେନ୍ କାଢୁଛନ୍ତି, କ'ଣ ହିସାବ କିତାବ ଅର୍ଥ ବାଟମାରଣାର ତାହା ସମସ୍ତଙ୍କ ସାମ୍ନାରେ ରଖୁଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଏହି ଅଭିଯୋଗ ଯେଉଁ ଜେଇଙ୍କ ନାଁରେ ରହିଛି, ସମ୍ପୃକ୍ତ ଜେଇ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ତାଙ୍କଠୁ ପଚାରି ବୁଝିବା ଯେ ଏହା ପଛର ପ୍ରକୃତ କଥା କ'ଣ। ପ୍ରକାଶ ସାହୁ ଜେଇଙ୍କ ନାଁରେ ବର୍ତ୍ତମାନ ଏହି ଅଭିଯୋଗ ଆସିଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଆପଣଙ୍କ ନାଁରେ ଯେଉଁ ଷ୍ଟିଙ୍ଗ ଭିଡିଓ ଭାଇରାଲ ହେଇଛି, ସେଥିରେ ଆପଣ ଯେଉଁଭଳି ଭାବରେ ବର୍ଷକର ଅର୍ଥ ମାରଣାର ହିସାବ ରଖୁଛନ୍ତି ଏବଂ ତାପରେ ଆପଣ ସଫେଇର ଗୋଟେ ଭିଡିଓ ମଧ୍ୟ ଛାଡ଼ିଛନ୍ତି, କ'ଣ କହିବେ ଆକୁ ନେଇ? ପ୍ରଥମ ପ୍ରତିକ୍ରିୟା ଆପଣଙ୍କଠୁ ଶୁଣିବାକୁ ଚାହିଁବୁ।
ସାର୍, ଏଟା ବାଟ ମାରଣାର କୌଣସି କଥା ଉଠୁନି ଏଠି ସାର୍। କଥା ଉଠିଛି ଯେ PMGSY ଘର ଗୁଡାକ ଯେଉଁ ହେଉଛି, ବେନିଫିସିଆରୀ ମାନେ ଡାଇରେକ୍ଟ କରିପାରୁନାହାନ୍ତି। ଆମେ ବିଭିନ୍ନ ଏଜେନ୍ସି ମାଧ୍ୟମରେ କିମ୍ବା ଅନ୍ୟମାନଙ୍କ ତତ୍ତ୍ୱାବଧାନରେ କରୁଛୁ। ସେଥିରେ ଆମେ ପ୍ରବର୍ତ୍ତାଉଛେ ଲୋକମାନଙ୍କୁ, ଯଦି ହେଲ୍ପ କରିଦେଲେ 16-17 ହଜାର, 18,000 ଟଙ୍କା ଖଣ୍ଡେ ମିଳିଯାଉଛି ଆଉ ସେମାନେ ତାଙ୍କର ପାରିଶ୍ରମିକ ପାଇଯିବେ। ଆଉ ତେଣୁ ବେନିଫିସିଆରୀ ମାନଙ୍କୁ ସହଯୋଗ କରାଯାଉ ଆଉ ସେ ବେନିଫିସିଆରୀର ଘର ବି ହେଇଯାଉ ଏବଂ ଯୋଉ ଏଜେନ୍ସିଟା ଲାଗିଛି ସେ ବି କିଛି ପ୍ରାପ୍ୟ ପାଇଯାଉ। ସେଇ ହିସାବରେ ଆମେ ଯୋଉ ହଜାର ହଜାର PMY house ଆସିଛି, ସେଗୁଡାକ କରିବା ପାଇଁ ସେମାନଙ୍କୁ ପ୍ରବର୍ତ୍ତାଉଥାଉ। ସେଇ ସମୟରେ ଦୁଇ ଚାରିଟା ଏଜେନ୍ସି ମୋ ପାଖକୁ ଆସିଥିଲେ। ମୁଁ ଯେତେବେଳେ ଡିସ୍କସନ କରୁଥିଲି, ସେ ଖୁସିରାମ ପ୍ରଧାନ ଜଣେ ଗ୍ରାମସାଥୀ, ସେ MGNREG କାମରେ କୌଣସିରେ ଇନଭଲ୍ଭ ହଉନି। ସେ ଟାଉଟରୀ କରି କରି କେମିତି ପଇସା MGNREG ରେ ମାନେ ପଞ୍ଚାୟତ ବଜଗାଁରୁ ହଡପ କରିବ, ସେ ସବୁବେଳେ ଆମକୁ ପ୍ରେସର କରୁଛି ଯେ ମତେ ଗ୍ରାମସାଥୀ ପେମେଣ୍ଟଟା ଦିଆଯାଉ।
ଓକେ, ଆପଣ ବର୍ତ୍ତମାନ ତାଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି ଶ୍ରୀଯୁକ୍ତ ସାହୁ, କିନ୍ତୁ ଶ୍ରୀଯୁକ୍ତ ସାହୁ, ଯେଉଁ ଭିଡିଓ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ରହିଛି, ଏହା କୌଣସି ପ୍ରକାର ଏଡିଟିଂ ଭିଡିଓ ବୋଲି ଆପଣ ଯାହା କହୁଛନ୍ତି, କିନ୍ତୁ ସେଥିରେ ଆପଣ ପୁରା ହିସାବ ରଖୁଛନ୍ତି। 6 ଲକ୍ଷରୁ 16 ଲକ୍ଷ ଟଙ୍କା ଦୁର୍ନୀତି କଥା ମଧ୍ୟ ଆପଣ ନିଜ ମୁହଁରେ ସ୍ୱୀକାର କରୁଛନ୍ତି। ମନରେଗା ଅର୍ଥ ବାଟମାରଣା ହେଉଛି, ଏ କଥା ବି ଆପଣ ସ୍ୱୀକାର କରୁଛନ୍ତି। ସରକାର ଯେତେବେଳେ ପିସି କାରବାର ପୁରାପୁରି ଭାବରେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ପୁରା ବ୍ୟାନ୍ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ମଧ୍ୟ ତାଗିଦ ରହିଛି, କୌଣସି ପ୍ରକାର ଭୟ ନାହିଁ। ଆପଣ ନିଜେ ମଧ୍ୟ କହୁଛନ୍ତି ଯେ ଏଠାରେ ମନରେଗା ଅର୍ଥ ବାଟମାରଣା ହେଉଛି। 22,32,000 ଶ୍ରମିକଙ୍କୁ ପାଉଣା ଦିଆଯାଇଥିବା ବେଳେ ବର୍ଷକୁ 6 ଲକ୍ଷରୁ 16 ଲକ୍ଷ ଟଙ୍କା ଦୁର୍ନୀତି କଥା କହୁଛନ୍ତି। ଓକେ, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବୁ। ବର୍ତ୍ତମାନ ଖୁସିରାମ ପ୍ରଧାନ, ଯିଏ ଆପଣଙ୍କ କଥା ଅନୁସାରେ ଯିଏ ଭିଡିଓକୁ ଭାଇରାଲ କରିଛନ୍ତି, ଆପଣଙ୍କ ନାଁରେ ଗୋଟେ ମିଛ ଅଭିଯୋଗ ଆଣିଛନ୍ତି, ସେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ଯେଉଁ ଷ୍ଟିଙ୍ଗ ଭିଡିଓ କରିଛନ୍ତି ଜେଇଙ୍କ ଉପରେ, ତାକୁ ନେଇ ଜେଇ କହୁଛନ୍ତି ଯେ ଆପଣ ଏକ ତାଙ୍କୁ ଫସାଇବାର ପୁରା ଯୋଜନା କରିଛନ୍ତି, ୟାକୁ ଏଡିଟିଂ କରିକି ଫେସବୁକରେ ଭାଇରାଲ କରିଛନ୍ତି। ଶ୍ରୀଯୁକ୍ତ ପ୍ରଧାନ।
ହଁ ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ, ଆପଣ ଜେଇଙ୍କ ବିରୋଧରେ ଯେଉଁ ଷ୍ଟିଙ୍ଗ କରିଛନ୍ତି, ଯେଉଁ ଭିଡିଓଟି ଭାଇରାଲ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ ମ୍ୟାଡ଼ାମ, ମୁଁ ପୁରା ଘଟଣାଟା କହିଦେଉଛି।
କୁହନ୍ତୁ ଖୁସିରାମ ପ୍ରଧାନ।
ହଁ ମ୍ୟାଡ଼ାମ।
କୁହନ୍ତୁ।
ଯାଇଥିଲି ଲଖନପୁର। ହ୍ୟାଲୋ ମ୍ୟାଡ଼ାମ, ମୁଁ ଯାଇଥିଲି ଲଖନପୁର ଗୋଟେ କାମରେ। ଆଉ ଗତ 3 ବର୍ଷ ହେବା ମୁଁ ପଞ୍ଚାୟତ ଯାଉନଥିଲି, ଛାଡି ଦେଇଥିଲି। 3 ବର୍ଷ ହେବ ମୁଁ ପଞ୍ଚାୟତ
3 ବର୍ଷ ନାଇଁ ଆଜ୍ଞା, ବହୁତ ଆଗରୁ ସେ କାମ କରୁନାହାନ୍ତି। ସେ ଜଣେ ଗ୍ରାମ ସାଥୀ।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଆପଣ ଟିକେ ରହିବେ, ତାଙ୍କ କଥା ଟିକେ ଶୁଣିବାକୁ ଦିଅନ୍ତୁ। ଆମେ ଆପଣଙ୍କ କଥା ମଧ୍ୟ ଶୁଣିବୁ, ପ୍ରଥମେ ତାଙ୍କ କଥା ଟିକେ ଶୁଣିବାକୁ ଦିଅନ୍ତୁ।
ଜଣଙ୍କର ଡ୍ରାଇଭର କାମ କରିକିରି ସେଠି ରୋଜଗାର କରୁଥିଲେ ଆମେ।
ଆଜ୍ଞା ଖୁସିରାମ ପ୍ରଧାନ, କୁହନ୍ତୁ ଆପଣ।
ତାର
ହଁ, ମୁଁ 3 ବର୍ଷ ହେଲା ଛାଡି ଦେଇଥିଲି। କାହିଁ ସେ GRS ମୋତେ ବହୁତ ମୋର କଥାବାର୍ତ୍ତା ନା ମାନିଲା, ବହୁତ ଡାଇଭର୍ଟ କଲା ବେଲେ ସେ ତାର ମୁଇଁ ଛାଡ଼ିଦେଲି, ଝମେଲା ଜଞ୍ଜଟ ବି ହେଲି। ଆଉ 3 ବର୍ଷ ବାଦ ଏଇଟା ଗଲା ଗତ ମଙ୍ଗଳବାର ଏଇ 9 ଦିନ ହଉଛେ ମୁଁ ଯାଇଥିଲି, ତାଙ୍କର ମିଟିଂ ଫିଟିଂ ଥିଲା ବେଲେ ମୋର କାମ ଥିଲା, ଏନ୍ତା ଯାଇଥିଲି ବୁଲି ବେଲେ ଏଇ ଜେଇ ସାଙ୍ଗରେ ଭେଟ ହେଲା। ଜେଇ ସାଙ୍ଗରେ ମଧ୍ୟ 3 ବର୍ଷ ତକ ମୋର ଭେଟ ନ ହେଇଥିଲା, ଆଉ ସେଇଦିନ ଭେଟ ହେଲା। ଆଉ ମୁଁ ତାକୁ ଦୁଃଖ ସୁଖ ପଚାରିବାରୁ ସେ କହୁ କହୁ କହିଦେଲେ ସବୁ କଥାଟା, ଆଉ ସେଇଟା ମୋର ପ୍ରମାଣ।
ଦୁଃଖ ସୁଖ ନାଇଁ, ସେ ସେତେବେଳେ ଦେଖନ୍ତୁ କହିଛନ୍ତି ଯେ ଆମକୁ ମତେ ଗ୍ରାମ ସାଥୀ ପେମେଣ୍ଟ ଦିଅ, ଏ ଦିଅ, ସେ ଦିଅ, ବୁଝିପାରିଲେ କି?
ତେବେ ଆପଣ ତାଙ୍କୁ ହିସାବ କାହିଁ ଦେଉଥିଲେ? ଏତିକି ଟଙ୍କା ଖର୍ଚ୍ଚ ହେଉଛି, ଏତିକି ଟଙ୍କା ବାଟମାରଣା ହେଉଛି, ଯଦି କହୁଛନ୍ତି
ଆଗର ଭିଡିଓ ଶୁଣନ୍ତୁ, ଆଗର ଯୋଉ କଥାବାର୍ତ୍ତା ହେଇଛି ସେ ତ ମଝିରୁ ଏଡିଟିଂ କରି କରି
ତଥ୍ୟଟା ହନ୍ ତଥ୍ୟ
ଆଗରୁ
ପ୍ରକାଶ ସାହୁ କେତେ ଖରାପ ଲୋକ, ମୋ ଗାଁରେ ଜଣେ ଆସିକିରି କଣେକରାର ଲୋକ ତାହାକୁ ପିଟିଥିଲା।
ଆଗରୁ ଯୋଉଟା
କଣେକଲାର ଜଣେ ଯୋଉ ଶେଖର କହିକରି ଗୋଟେ ସରପଞ୍ଚ ଥିଲା, ସେ ଆସିକରି ମୋ ଗାଁରେ ଜେଇ ପ୍ରକାଶ ସାହୁ ଜେଇକୁ ଠକିଥିଲା ଏଇ ପଇସା ମାରିବାରୁ।
ପଇସା ମାରିନି ହୋ, ପଇସା ମାରିବା କଣ, କଣ୍ଡେଇକିଲାରେ ସେ 29 ଲକ୍ଷ ଟଙ୍କା ଆତ୍ମସାତ କରିଛି। ସେ କଥା ଓଡ଼ିଶା ସାରା ଜାଣିଛନ୍ତି।
ଆରେ ଆଉ ଶୁଣ ତ, ଆଉ ସେ ଆଉ ସେ
ଯେତେବେଳେ ସରପଞ୍ଚ ଥିଲା, ମୁଁ ସେତେବେଳେ ସେ ପଞ୍ଚାୟତରେ ଥିଲେ ବୋଲେ ତମେ ଶେଖର ପାର୍ଟନର ହେଇପାରିଥାଅ। ସେତେବେଳେ ଭାଇରାଲ ହେଲା, ଏଜି ମାନେ ଇନକ୍ୱାରି ହେଲା।
ତୁମେ
ସରପଞ୍ଚ ଥିଲା ବେଳେ ତମେ ସେ 29 ଲକ୍ଷ ଟଙ୍କା ସେ ମାନେ ବାଟ ମାରଣା କରିଛି, ସେ କଥା ଓଡ଼ିଶା ସାରା ଜାଣିଛନ୍ତି।
ତୁମେ ଇନକ୍ୱାରି କର, ତୁମେ ମ୍ୟାଡମ ଇନକ୍ୱାରି କରନ୍ତୁ, ମ୍ୟାଡମ ଇନକ୍ୱାରି କରନ୍ତୁ, ମୁଇଁ ସବୁ ବୟାନ ଦେବି।
ଆଉ ଶେଖର କଣ ମତେ ପିଟିବ?
ମ୍ୟାଡମ ଇନକ୍ୱାରି କରୁନ୍, ମ୍ୟାଡମ ଇନକ୍ୱାରି କରୁନ୍।
ମୁଁ ମନା କରିଥିଲି। ହୁଁ, ବାଟ ମାରଣା କିଏ କରିଛି?
ତେବେ ଶ୍ରୀଯୁକ୍ତ ସାହୁ, ଆପଣ ଯଦି କହୁଛନ୍ତି ତାହେଲେ ଦୁର୍ନୀତି ସମ୍ପର୍କରେ ଯଦି ଆପଣଙ୍କ ପାଖ ଆପଣ ଆଗରୁ ଅବଗତ ଥିଲେ ଯେ ଆପଣଙ୍କ ଅଞ୍ଚଳରେ ସେଠାରେ ଦୁର୍ନୀତି ପ୍ରବଳ ମାତ୍ରାରେ ଚାଲିଛି, ମନରେଗା ଅର୍ଥ ବି ବାଟମାରଣା ହେଉଛି, ଆପଣ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ କାହିଁକି ପୂର୍ବରୁ ଜଣାଇ ନଥିଲେ, କାହିଁକି ଅବଗତ କରିନଥିଲେ?
କରାଉଛୁ ଆମ ମାନଙ୍କୁ ସରକାରୀ କର୍ମଚାରୀଙ୍କୁ ପ୍ରେସର। ବିଲକୁଲ ଆଜ୍ଞା, ମନରେଗା ଅର୍ଥ କେମିତି ବାଟ ମାରଣା ହେବ, କିଏ କାହା ଆମେ ଲେବର ମାନଙ୍କର ଆକାଉଣ୍ଟରେ ସିଧାସଳଖ ପଇସା ପଠଉଛୁ।
ଖୁସିରାମ ପ୍ରଧାନଙ୍କୁ କାହିଁକି ତାହାର ପୁରା ଲିଷ୍ଟ ଦେଉଛନ୍ତି ଆପଣ?
ଲିଷ୍ଟ କଥା ମୁଁ ମାନେ ଉଠେଇବାର ମାନେ ଲୋକମାନଙ୍କ କେତେ କେତେ ପେମେଣ୍ଟ ପାଇଲେ। ଆମେ ମନରେଗା ପଇସା ଆମେ ତ ଅନ୍ୟମାନଙ୍କର ଆକାଉଣ୍ଟରେ ଦଉଛୁ, ଭେଣ୍ଡର ଆକାଉଣ୍ଟରେ ଦଉଛୁ, ଲେବର ମାନଙ୍କର ଆକାଉଣ୍ଟରେ ଦଉଛୁ।
ମୋର ନୁ 10,000 ଟଙ୍କା ଲାଞ୍ଚ ନେଇଛି ଆଜ୍ଞା ପ୍ରକାଶ ସାହୁ, ମୋର
ସେମାନେ ଡାଇରେକ୍ଟ ପାଉଛନ୍ତି ପଇସା। ଆମେ କେତେବେଳେ ଆମେ ବାଟ ମାରଣା
ତେବେ
ଛୁଆ ଧରିକି ବାହାର କରିଦେମି।
କଲୁ? ଆମେ ତ ଆମ ନିଜର ଆକାଉଣ୍ଟରେ ନଉନୁ ନା।
ଖୁସିରାମ, ଆପଣ ଏଇ ଭିଡିଓ ଯାହା ଭାଇରାଲ କରିଛନ୍ତି, ଆପଣ ଆକୁ କିଛି ଏଡିଟ୍ କରିଛନ୍ତି କି?
ହଁ, ଏଟା ମାନେ ସାର୍
ଯାହା ଶ୍ରୀଯୁକ୍ତ ପ୍ରକାଶ ସାହୁ କହୁଛନ୍ତି ଯେ ଆପଣ ତାଙ୍କୁ ଏଡିଟ୍ କରି ପକାଇଛନ୍ତି, ଆପଣ କିଛି ଏଡିଟ୍ କରିଛନ୍ତି ନା ଏହା original video?
Original video madam, original video.
ସେ ପୁରା ଆଜ୍ଞା ଏଡିଟିଂ କରି କରି ଯାହା କରିଛନ୍ତି ଜଣା ପଡୁଛି, ବୁଝିପାରିଲେ କି ନି?
ମୁଁ ଜାଣେ ନା ଏଡିଟିଂ କରି ଯେଉଁଟା କହିଛନ୍ତି ସେଇଟା ମୁଁ ଦେଖେଇ ଦେଇଛି ଲୋକକୁ। ଆଉ ମୁଇଁ ଏଡିଟିଂ କରି ଜାଣେନି ବି, ଆଉ ବଡ଼ ମୋବାଇଲ ଚଲେଇ ବି ଜାଣେନି। ମୋ ସାଙ୍ଗମାନେ ଅଛନ୍ତି, ତାଙ୍କର ସାଙ୍ଗରେ ମୁଁ ଶିଖାଇଛି ମୋବାଇଲଟା।
ନାଇଁ ଆଜ୍ଞା, ସେ ଆପଣ ପଚାରନ୍ତୁ ସେ ଏରିଆରେ ଖୁସିରାମ ଲୋକଟା କେତେ ମାନେ ମାରାତ୍ମକ ଲୋକ ଯେ ବୁଝନ୍ତୁ ସେ ଏରିଆରେ ଆପଣ ଯାଇକି।
ଓକେ, ତାହେଲେ ଜେଇ ମହାଶୟ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଆପଣ ଯଦି ଜାଣିଥିଲେ ଆପଣଙ୍କ ଅଞ୍ଚଳରେ ବାଟମାରଣା ହେଉଛି, ଅର୍ଥ ହେରଫେର ହେଉଛି, ଆପଣ ଏ ସମ୍ପର୍କରେ ଆଗରୁ କାହିଁକି କହୁନଥିଲେ କାହାକୁ?
ହଁ, ନା ସାର୍, ବାଟ ମାରଣାର ପ୍ରଶ୍ନ ଉଠୁନି ଏଠି, ମାନେ ବାଟ ମାରଣାର ପ୍ରଶ୍ନ ଉଠୁନି। ମୁଁ କହୁଛି ଶୁଣନ୍ତୁ, ଗୋଟେ କଣ୍ଟ୍ରାକ୍ଟର କାମ କଲା, ନିଶ୍ଚିତ ଭାବରେ କଣ୍ଟ୍ରାକ୍ଟର ପ୍ରଫିଟ ଅଛି।
ସବୁ କିଛି ଠିକଠାକ ଚାଲିଛି?
କଣ୍ଟ୍ରାକ୍ଟର ପ୍ରଫିଟ ବୋଲି ଗୋଟେ ଜିନିଷ ଅଛି ସାର୍, ଓଡ଼ିଶା ସାରା କିମ୍ବା ଇଏ ଇଣ୍ଡିଆ ସାରା ୱିଦାଉଟ୍ କଣ୍ଟ୍ରାକ୍ଟର ପ୍ରଫିଟରେ କେହି କାମ କରିବେ ନାହିଁ।
ଓକେ, ଭିଡିଓ ତ ବର୍ତ୍ତମାନ ଆପଣଙ୍କର ଭାଇରାଲ ହୋଇଛି, ଏହାକୁ ନେଇ କ'ଣ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଦୁଇ ପକ୍ଷକୁ ଡାକି କିଭଳି ଭାବରେ ଏହି ସମସ୍ୟାର ସମାଧାନ କରୁଛି, ତା ଉପରେ ମଧ୍ୟ ଆମର ନଜର ରହିବ।